ରାୟଗଡ଼ା ଜିଲ୍ଲା କୋଲନରା ମା ମୁତ୍ୟାଲାମ୍ମା ଠାକୁରାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ନୂତନ ବିଗ୍ରହ ପ୍ରତିଷ୍ଠା। ରାୟଗଡ଼ା ଜିଲ୍ଲା କୋଲନରା ଗ୍ରାମର ଗ୍ରାମଦେବୀ ମା ମୁତ୍ୟାଲାମ୍ମା ଠାକୁରାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ନୂତନ ବିଗ୍ରହ ମନ୍ଦିରରେ ପ୍ରବେଶ ଉତ୍ସବର ଆଜି ଦ୍ୱିତୀୟ ଦିନ। ପ୍ରାତରୁ ମନ୍ଦିର ସଂସ୍କାର ପରେ ଶତାଧିକ ଘଟରେ ନଦୀରୁ ଗଙ୍ଗା ଆବାହନ କରି କଳସ ଯାତ୍ରା ହୋଇଥିଲା। ପରେ ପରେ ସଲା ସଂସ୍କାର, ଗ୍ରାମଦେବୀଙ୍କ ଆଜ୍ଞାମାଳ, ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା ଆଦି ନୀତି ଅନୁଷ୍ଠିତ ହୋଇଛି। ଏହି ଉତ୍ସବ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 7 ଜଣ ଆଚାର୍ଯ୍ୟ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ନଦୀ ପାଖ ମାଙ୍କ ପୀଠ ପ୍ରକମ୍ପିତ ହେଉଛି। ଷୋଡ଼ଶ ଉପଚାର ବିଧିରେ ପ୍ରତିଷ୍ଠା କାର୍ଯ୍ୟ ଚାଲିଥିବା ପରିଚାଳନା କମିଟିର ସଦସ୍ୟ ଜଗନ୍ନାଥ ଦୋରା କହିଛନ୍ତି। 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମୁତ୍ୟାଲାମ୍ମା ଏକ ନିମ ଗଛ ମୂଳେ ଝାଟିମାଟି ଘରେ ପୂଜା ପାଇ ଆସୁଥିଲେ। ପରେ ଏକ ଅସ୍ଥାୟୀ ଭାବେ ଘରଟିଏ ନିର୍ମାଣ କରି ଗ୍ରାମ ଦେବତୀଙ୍କୁ ସ୍ଥାନାନ୍ତର କରିବା ପରେ ଗତ ଏକ ବର୍ଷ ଧରି ନିର୍ମାଣ କାର୍ଯ୍ୟ ଚାଲି ଆସୁଥିଲା। କାର୍ଯ୍ୟ ସମ୍ପନ୍ନ ପରେ ମନ୍ଦିର ପ୍ରତିଷ୍ଠା ସହ ନୂତନ ବିଗ୍ରହ ପ୍ରତିଷ୍ଠା କାମ ଚାଲିଥିବା ପ୍ରତିଷ୍ଠା ଉତ୍ସବର ଅନ୍ୟ ଜଣେ ସଦସ୍ୟ ଧବଳେଶ୍ୱର ନାଇଡୁ ପ୍ରକାଶ କରିଛନ୍ତି। ଅନ୍ୟଙ୍କ ମଧ୍ୟରେ ରାମଚନ୍ଦ୍ର ଦୋରା, ଜଗନ୍ନାଥ ପଣ୍ଡା, ନାରାୟଣ ରାଓ, ପ୍ରଶାନ୍ତ ଜେନା ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଚାଲିଥିବା ବେଳେ ଆସନ୍ତା 7 ତାରିଖରେ ମହାସ୍ନାନ ପିଣ୍ଡ ପ୍ରତିଷ୍ଠା ଗର୍ଭଗୃହକୁ ପ୍ରବେଶ କରିବେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଏମ୍ଏମ୍ଜି ନ୍ୟୁଜ୍।